ଭାରତର ରତ୍ନ ରତନ ଟାଟାଙ୍କ ପରଲୋକ ହୋଇଯାଇଛି। ଏହା ସହ ଦେଶ ମୂଲ୍ୟବାନ ରତ୍ନ ହରାଇଛି, ଆଉ ଶିଳ୍ପ_ଜଗତର_ଘଟିଛି_ଅପୂରଣୀୟ_କ୍ଷତି। ବୟସାଧିକ ଜନିତ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥିବା ବେଳେ ମଙ୍ଗଳବାର ଦିନ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ଭୋର ସମୟରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ରଖାଯାଇଥିଲା। ଡାକ୍ତରଙ୍କ ଶତଚେଷ୍ଟା ସତ୍ତ୍ୱେ ଗତ ରାତିରେ ରତନ ଟାଟାଙ୍କର ପରଲୋକ ହୋଇଯାଇଛି।
रतन टाटा के मृत्यु के बाद वार्ता सुनने के बाद मुझे बहुत दुख हुआ। घर में एक बड़ी हस्ती होते हैं, उनके मार्गदर्शन में हम चलते हैं, वो ध्रुव नक्षत्र जैसे होते हैं, ऐसे मुझे लगता था उनके। मैं कभी-कभी उनके बारे में सोचती हूँ। मैं उनके कंपनी में काम किया, मेरा करियर उधर ही शुरू हुआ। मैं उनको 94 में लगता है मैं एक बार मिली थी, पहली बार वो जाके उनके ऑफिस में मिली थी। उनका दिल बहुत बड़ा था और उनका रूप सुंदर था, उनका दिल भी उतना ही बहुत सुंदर था।
ରତନ ଟାଟା ଏକାଧାରରେ ଥିଲେ ଜଣେ ଶିଳ୍ପପତି ଓ ବଦାନ୍ୟ ବ୍ୟକ୍ତି। ବ୍ୟବସାୟ ସହ ସମାଜର ହିତ କିଭଳି କରାଯାଇପାରେ ସେ ଭଲ କି ବୁଝିଥିଲେ। ନିଜ କଂପାନିର ସିଏସ୍ଆର ଫଣ୍ଡକୁ ସମାଜର ଉନ୍ନତି ଓ ପରିବେଶ ସୁରକ୍ଷା ପାଇଁ ବିନିଯୋଗ କରୁଥିଲେ। ତାଙ୍କ ଅମଳରେ ଟାଟା ମୋଟର୍ସ ବିଶ୍ୱ ପ୍ରସିଦ୍ଧ ଅଟୋମୋବାଇଲ୍ କମ୍ପାନୀ ଜାଗୁଆର୍ ଓ ଲ୍ୟାଣ୍ଡରୋଭର୍‌କୁ ଏବଂ କୋରସ୍‌କୁ ଟାଟା ଷ୍ଟିଲ୍ ଅଧିଗ୍ରହଣ କରିଥିଲା। ଭାରତର ସାଧାରଣ ଜନତାଙ୍କ କାର୍ ସ୍ବପ୍ନ ପୂରଣ କରିବା ଲାଗି ଲକ୍ଷେ ଟଙ୍କିଆ କାର୍ ନାନୋ ଆଣିଥିଲେ। ଯେଉଁ ସମୟରେ ପାଶ୍ଚାତ୍ୟ ଅଟୋମୋବାଇଲ୍ ବ୍ରାଣ୍ଡଗୁଡ଼ିକର ଭାରତରେ ଆଧିପତ୍ୟ ରହିଥିଲା, ସେହି ସମୟରେ ଇଣ୍ଡିକା କାର୍ ଆଣି ସେ ସେମାନଙ୍କ ଗଡ଼ରେ ପ୍ରବେଶ କରିବା ସହ ଉଲ୍ଲେଖନୀୟ ସଫଳତା ହାସଲ କରିଥିଲେ। ଶିଳ୍ପ କ୍ଷେତ୍ର ଭଳି ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ 2000ରେ ପଦ୍ମଭୂଷଣ ଓ 2008ରେ ପଦ୍ମବିଭୂଷଣ ସମ୍ମାନ ପ୍ରଦାନ କରାଯାଇଥିଲା। ଭାରତ ବାହାରେ ମଧ୍ୟ ଅନ୍ୟ ଦେଶର ବିକାଶରେ ସୂତ୍ରଧର ଥିଲେ ରତନ। ଏଥିଲାଗି ତାଙ୍କୁ ଅର୍ଡର ଅଫ୍ ଅଷ୍ଟ୍ରେଲିଆ, ବ୍ରିଟିଶ ସରକାରଙ୍କ ନାଇଟ୍ ଗ୍ରାଣ୍ଡ କ୍ରସ୍ ଉପାଧି ମିଳିଛି। 1937 ଡିସେମ୍ବର 28 ତାରିଖରେ ଏକ ପାର୍ସୀ ପରିବାରରେ ରତନ ଟାଟାଙ୍କ ଜନ୍ମ ହୋଇଥିଲା। ମୁମ୍ବାଇରେ ପାଠପଢ଼ା ଶେଷ କରିବା ପରେ ସେ ସିମଲା ଓ ଆମେରିକାର ନ୍ୟୁୟର୍କରେ ପଢ଼ିଥିଲେ। ରତନ ଟାଟା 1962ରେ ଟାଟା ଗ୍ରୁପରେ ଯୋଗ ଦେଇଥିଲେ। ବିଭିନ୍ନ କମ୍ପାନୀରେ କିଛିଦିନ କାର୍ଯ୍ୟ କରିବା ପରେ 1971ରେ ସେ ନ୍ୟାସନାଲ ରେଡିଓ ଆଣ୍ଡ ଇଲେକ୍ଟ୍ରୋନିକ୍ସ କମ୍ପାନୀର ନିର୍ଦ୍ଦେଶକ ଭାବେ ନିଯୁକ୍ତି ପାଇଥିଲେ। 1981ରେ ସେ ଟାଟା ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ହୋଇଥିଲେ। କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିବା ଟାଟା 1962ରେ ଭାରତ ଫେରିବା ପୂର୍ବରୁ କିଛିଦିନ ପାଇଁ ଆମେରିକା ଲସ୍ ଏଞ୍ଜେଲସରେ ଜୋନ୍ସ ଆଣ୍ଡ ଏମନ୍ସ ପାଇଁ କାମ କରିଥିଲେ। ସେ 1975ରେ ହାର୍ଭାର୍ଡ ବିଜନେସ୍ ସ୍କୁଲରେ ମଧ୍ୟ ମ୍ୟାନେଜମେଣ୍ଟ ଶିକ୍ଷା ଗ୍ରହଣ କରିଥିଲେ। 1991ରୁ ସେ ଟାଟା ଗ୍ରୁପର ମଙ୍ଗ ସମ୍ଭାଳିବା ଆରମ୍ଭ କରିଥିଲେ। 2012 ଡିସେମ୍ବର 28ରେ ଅବସର ଗ୍ରହଣ କରିବା ପର୍ଯ୍ୟନ୍ତ ସେ ସେହି ଦାୟିତ୍ୱ ନିର୍ବାହ କରିଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଟାଟାର ବ୍ୟବସାୟୀ ସାମ୍ରାଜ୍ୟ ଶିଖର ଛୁଇଁଥିଲା। ତାଙ୍କ ନେତୃତ୍ୱରେ 2011 ଓ 2012ରେ ଟାଟା ଗ୍ରୁପ୍ 10,000 କୋଟି ଡଲାର କମ୍ପାନୀରେ ପରିଣତ ହୋଇଥିଲା। 1996ରେ ସେ ଟାଟା ଗ୍ରୁପର ଟେଲିକମ୍ କମ୍ପାନୀ ଟାଟା ଟେଲିସର୍ଭିସ ଓ 2004ରେ IT company Tata Consultancy Service ସ୍ଥାପନ କରିଥିଲେ। 2007ରେ ତାଙ୍କ ଉଦ୍ୟମରେ ୟୁରୋପର ଦ୍ୱିତୀୟ ବୃହତ୍ତମ ଇସ୍ପାତ କମ୍ପାନୀ କୋରସ୍‌କୁ ଟାଟା ଷ୍ଟିଲ୍ ଅଧିଗ୍ରହଣ କରିଥିଲା, ଯାହା ସେହି ସମୟରେ ଏକ ଚର୍ଚ୍ଚିତ ଖବର ଥିଲା। 2008ରେ ସେ ଫୋର୍ଡଠାରୁ ଜାଗୁଆର ଲ୍ୟାଣ୍ଡରୋଭରକୁ ଅଧିଗ୍ରହଣ କରିଥିଲେ। 2012ରେ ଟାଟା ଗ୍ଲୋବାଲ ବେଭରେଜ୍ ପକ୍ଷରୁ ଷ୍ଟାରବକ୍ସ ସହଯୋଗିତାରେ ମୁମ୍ବାଇରେ ପ୍ରଥମ ଷ୍ଟାରବକ୍ସ ଷ୍ଟୋର ଖୋଲାଯାଇଥିଲା। Bureau report, Odisha Reporter.